ମ୍ୟାରେଜ୍ ପରେ ଆପଣ ତାକୁ କଣ୍ଟିନ୍ୟୁ ରଖିବେ ନା ନାହିଁ?
ତ ନିଶ୍ଚିନ୍ତ ଭାବରେ କ'ଣ ପାଇଁ ଏଇ ଜିନିଷଟାକୁ ଛାଡ଼ିବି? ଆଉ ଏମିତି ନୁହଁ କି ସ୍ୱାମୀ କହିବି ନାହିଁ ମୋତେ ଏଇଟା ପଇସା ଦେ, ଏଇଟା ପଇସା। ମୁଁ ନିଜ ପଇସାରେ ମୁଁ କିଣାକିଣି କରିପାରିବି ବା ନିଜ ଲାଇଫଟାକୁ ଏନ୍ଜୟ କରିପାରିବି। ତ ମୁଁ ତ କହିବି ମୁଁ ଏବେଠାରୁ ମାନେ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଛି ଏବଂ ମୁଁ ବି ସମସ୍ତଙ୍କୁ ମାନେ କହିବାକୁ ଚାହୁଁଛି, ସ୍ପେସିଆଲି ମୁଁ ଯେହେତୁ ଝିଅ ପିଲା, ତ ମୁଁ ଝିଅ ପିଲାମାନଙ୍କୁ ବି କହିବାକୁ ଚାହୁଁଛି, ତ ଶିଖନ୍ତୁ, ଫାଷ୍ଟ ଜିନିଷ ଶିଖନ୍ତୁ, ଶିଖିକି ନଲେଜ୍ ଗେନ୍ କରନ୍ତୁ, ଦେନ୍ ଆପଣ ଏ ଫିଲ୍ଡରେ କାମ କରନ୍ତୁ।
ପୁରା
ମୁଁ ଲୋରା ପାଣି, ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡରେ ବର୍ତ୍ତମାନ କାମ କରୁଛି। ଆଗରୁ ଏଠି ଛାତ୍ରୀ ଭାବରେ ରହିଥିଲି। ଦେଖନ୍ତୁ, ଆକ୍ଚୁଆଲି ଗାଉଁଲି କ'ଣ, ସହରୀ କ'ଣ, ସମସ୍ତଙ୍କ ପାଇଁ ଷ୍ଟକ୍ ମାର୍କେଟ ମାନେ ଭଲ ଫିଲ୍ଡ ଗୋଟେ। ଯେହେତୁ ହଁ, ଯେଉଁମାନେ ନଲେଜ ନ ନେଇଛନ୍ତି ତ ସେମାନେ କହିବେ କି ନାଇଁ, ଏଇଟା ବହୁତ ଲସ୍ ହେଉଛି ବା ଏଇଟା ପ୍ରଫିଟେବଲ୍ ନୁହଁ। କିନ୍ତୁ ଆମେ ଯଦି ନଲେଜ ସହିତ କରିବା, ଦେନ୍ ଏଇଟା ଆମ ପାଇଁ ଉପଯୋଗୀ ଅଟେ। ତ ଆମର ବି ଏଠି ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଅଧିକାଂଶ ଏଠି ସମସ୍ତେ ଲେଡ଼ିଜ୍ ହିଁ ଅଛନ୍ତି। ତ ଏଇଟା ଲେଡ଼ିଜ୍ମାନଙ୍କ ପାଇଁ ଏଥିପାଇଁ ଗୋଟେ ଭଲ ଅପରଚ୍ୟୁନିଟି। ଆପଣ ଯଦି ଚାହିଁବେ, ଏଇଟା ୱାର୍କ ଫ୍ରମ୍ ହୋମ୍ ହିସାବରେ ହିଁ କରିପାରିବେ ଘରେ ରହିକି। ଆଜିକାଲି ସମସ୍ତେ ସେଫ୍ ଫିଲ୍ କରୁନାହାନ୍ତି ଜବ୍ ପାଇଁ ବା କାହାର ଫ୍ୟାମିଲି ଇସ୍ୟୁସ୍ ଲାଗି ସେମାନେ ଜବ୍ କରିପାରୁନାହାନ୍ତି, କାହାର ଛୁଆଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି, ତ ଏମିତି ସବୁ ଇସ୍ୟୁସ୍ ରହୁଛି। ତ ସେମାନେ କ'ଣ କରିପାରିବେ ନା ଘରେ ରହିକି ଟ୍ରେଡ଼୍ ଶିଖିପାରିବେ ଏବଂ ଷ୍ଟକ୍ ମାର୍କେଟରେ ଚାହିଁଲେ ଇନଭେଷ୍ଟମେଣ୍ଟ କରିପାରିବେ ବା ନିଜେ ବି ଡେଲି ବେସିସ୍ରେ ଟ୍ରେଡ଼ିଂ ବି କରିପାରିବେ। ଆପଣ ଶିଖିଲେ ହିଁ ଅଟୋମେଟିକାଲି ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ ବା ଡେଲି ବେସିସ୍ରେ ଟ୍ରେଡ଼ିଂ କରିପାରିବେ। ତ ଅଟୋମେଟିକାଲି ଆପଣ ଯେତେବେଳେ ଇନକମ୍ କରିବେ, ତ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ଆପଣ ହେଇଯିବେ। ତ ମୁଁ ତ କହିବି ଝିଅମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଏବଂ ମୁଁ ବି ଏଇଠି ଶିଖୁଥିଲି, ବର୍ତ୍ତମାନ ମୁଁ ବି କରୁଛି ଏବଂ ମୁଁ ବି ଭଲ ପ୍ରଫିଟ୍ ବନାଉଛି। ସେମିତି କହିଲେ ତ ଏଇଠି ପ୍ରୋବ୍ଲେମ୍ ହେଇଯିବ ସାର୍। ଏଠି ନଲେଜ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ନଲେଜ ନେଇପାରୁଛନ୍ତି ଏବଂ ସେ ନଲେଜଟାକୁ କେତେ ଆପଣ ଆପ୍ଲାଏ କରିପାରୁଛନ୍ତି, ନିଜ ଆନାଲାଇସିସ୍ କେତେ ଷ୍ଟ୍ରଙ୍ଗ କରୁଛନ୍ତି, ସେଇଟା ତା ଉପରେ ଡିପେଣ୍ଡ କରୁଛି। ଆଉ ଖାଲି ନଲେଜଟା ନେଇଗଲେ ବି ହେବନି, ଆପଣଙ୍କୁ ତା ଉପରେ କାମ ବି କରିବାକୁ ହେବ। ତ ସବୁବେଳେ ଆମେ ଜାଣିଛେ, ଆମେ ଖାଲି ଥିଓରି ଜିନିଷଟା ଜାଣିଲେ ହେବନି, ଆମକୁ ସେଟାକୁ ପ୍ରାକ୍ଟିକାଲି ବି ଆପ୍ଲାଏ କରିବାକୁ ପଡ଼େ। ତ ଏଠି ଯେଉଁ ଆପଣ କହିଲେ ମହିଳାମାନେ ଏ କ୍ଷେତ୍ରରେ ଯେଉଁ କହୁଛନ୍ତି, ନାଇଁ, ସେମିତି କିଛି ଆମେ ଏଠି କମ୍ପାରିଜନ୍ କରିବାନି। ତ ସମସ୍ତେ ଭଲରେ ନଲେଜ ନେଲେ ହିଁ ଏ ଜିନିଷରେ ଆଗକୁ ବଢ଼ିପାରିବେ। ଆପଣ ମାନେ ଛୋଟରୁ ବଡ଼ ଯାଏଁ ଇନଭେଷ୍ଟମେଣ୍ଟ କରିପାରିବେ ଅଳ୍ପ ପଇସା ଇନିସିଆଲି। ତ ମୁଁ ବି କହିବି ସାର୍, ସମସ୍ତେ ଇନିସିଆଲି ଅଳ୍ପ ଆମାଉଣ୍ଟ ହିଁ ଇନଭେଷ୍ଟ କରିବା କଥା, କାରଣ ଯେହେତୁ ଆମେ ଟ୍ରାଏଲ୍ ବେସିସ୍ରେ ଥାଉ, ତ ଫର୍ଷ୍ଟରୁ ଆମେ ଲୋଭ କରିକି ବେଶୀ କିଛି ମାନେ ଇନଭେଷ୍ଟ କରିବା କଥା ନୁହଁ। ତ ଷ୍ଟାର୍ଟିଂ ପଏଣ୍ଟରୁ ଆମକୁ ଛୋଟ ଇନଭେଷ୍ଟମେଣ୍ଟରୁ ହିଁ ବଡ଼କୁ କରିବାର ଅଛି, ମାନେ ଆଗକୁ ଯିବାର ଅଛି। ତ ସେଥିପାଇଁକା ସବୁ ଜିନିଷ ଷ୍ଟାର୍ଟିଂରୁ ମାନେ ଛୋଟ ଆମାଉଣ୍ଟରେ ହିଁ କରିବା କଥା। ଆଉ ଛୋଟ ଆମାଉଣ୍ଟରେ ବି ଭଲ ଇନକମ୍ ବି ସମସ୍ତେ କରୁଛନ୍ତି।
ମୋତେ ଏଠି ଗୋଟେ କଥା ଇଣ୍ଟରେଷ୍ଟିଂ ଲାଗୁଛି କି ନା ଆପଣ ଏବେଠୁ ଶିଖି ସାରିଲେଣି, ଆପଣଙ୍କ ମ୍ୟାରେଜ୍ ପରେ ଆପଣ ତାକୁ କଣ୍ଟିନ୍ୟୁ ରଖିବେ ନା ନାହିଁ?
ହଁ, ନିଶ୍ଚିନ୍ତ ସେଇଟା କଣ୍ଟିନ୍ୟୁ ରଖିବି। ଯେହେତୁ ମୋତେ ଏଇଟା ଗୋଟେ ଇନକମ୍ର ସୋର୍ସ ଏଇଟା ଲାଗୁଛି, ଇନକମ୍ ମୁଁ କରିପାରୁଛି, ତ ନିଶ୍ଚିନ୍ତ ଭାବରେ କ'ଣ ପାଇଁ ଏଇ ଜିନିଷଟାକୁ ଛାଡ଼ିବି? ଆଉ ଏମିତି ନୁହଁ କି ସ୍ୱାମୀ କହିବି ନାହିଁ ମୋତେ ଏଇଟା ପଇସା ଦେ, ଏଇଟା ପଇସା। ମୁଁ ନିଜ ପଇସାରେ ମୁଁ କିଣାକିଣି କରିପାରିବି ବା ନିଜ ଲାଇଫଟାକୁ ଏନ୍ଜୟ କରିପାରିବି। ତ ମୁଁ ତ କହିବି ମୁଁ ଏବେଠାରୁ ମାନେ ଇଣ୍ଡିପେଣ୍ଡେଣ୍ଟ ହେଇଯାଇଛି ଏବଂ ମୁଁ ବି ସମସ୍ତଙ୍କୁ ମାନେ କହିବାକୁ ଚାହୁଁଛି, ସ୍ପେସିଆଲି ମୁଁ ଯେହେତୁ ଝିଅ ପିଲା, ତ ମୁଁ ଝିଅ ପିଲାମାନଙ୍କୁ ବି କହିବାକୁ ଚାହୁଁଛି, ତ ଶିଖନ୍ତୁ, ଫାଷ୍ଟ ଜିନିଷ ଶିଖନ୍ତୁ, ଶିଖିକି ନଲେଜ ଗେନ୍ କରନ୍ତୁ, ଦେନ୍ ଆପଣ ଏ ଫିଲ୍ଡରେ କାମ କରନ୍ତୁ।
ପୁରା ଫୁଲ୍ ସେଫ୍ଟି ନାଇଁ କି? ନା କୁଆଡ଼େ କାହା ପାଖକୁ ଯିବାର ଅଛି, ନା କେଉଁଠି 8 ଘଣ୍ଟିଆ ଜବ୍ କରିବାର ଅଛି।
ନିଶ୍ଚିନ୍ତ ଭାବରେ ସାର୍, ଏଇଟା ମାନେ ଆପଣ ଖାଲି ୱାନ୍ ଟାଇମ୍ ଯେଉଁ କହିବା କଥା ନଲେଜ ନେବେ, ଲାଇଫ୍ ଟାଇମ୍ ଏଇଟାକୁ ୟୁଟିଲାଇଜ୍ କରିକି ଇନକମ୍ କରିବେ, ଏଇଟା ଅଛି।